ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଉ ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁକା। ଆଜି ମୁଁ ବାହାରକୁ ଯିବି ଆଉ କୁଆଡ଼େ ଯାଉଛି ସେଇଟା ବି ଆପଣଙ୍କ ସହିତ ସେୟାର କରିବି ଆଜି। ତ ଚାଲନ୍ତୁ ଦେଖିବା। ମୁଁ ରେଡ଼ି ହେଇସାରିଛି, ଜଷ୍ଟ ଖାଲି ଡ୍ରେସ୍ ଚେଞ୍ଜ କରିକି ଆମେ ବାହାରିବୁ। ଦେଖା ହେଉଛି ଆପଣଙ୍କ ସାଙ୍ଗେ। ଏବେ ଆମେ ରେଡ଼ି ହେଇଗଲୁଣୁ ଯିବା ପାଇଁକା, ତ ଚାଲନ୍ତୁ ଯିବା। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ମୁଁ କ'ଣ କିଣାକିଣି କରୁଛି। ମୁଁ ମୋ ସାଙ୍ଗରେ ମୋ ବୋଉ ବି ଯିବ ଆଉ ମୋ ସାନ ଭଉଣୀ ବି ଆସିଛି, ଆଉ ସେମାନେ ବି ଯିବେ। ତା'ର ଗୋଟେ ପୁଅ ଆଉ ଗୋଟେ ଝିଅ ବି, ତ ତା ସହିତ ବି ଆଜି ମୁଁ ଆପଣଙ୍କୁ ଭେଟ କରାଇବି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ପ୍ଲାଷ୍ଟିକ୍ ବଜାର। ଏଇଟା ହେଉଛି ରୂପାଲିରେ ଅଛି। ଯେଉଁମାନେ ଭୁବନେଶ୍ୱରରେ ଥିବେ ସେମାନେ ଜାଣିଥିବେ ରୂପାଲି ସ୍କୋୟାରଟା। ରୂପାଲିରେ ଏଇ ପ୍ଲାଷ୍ଟିକ୍ ବଜାର ଅଛି। ଏଠି ଖାଲି ପ୍ଲାଷ୍ଟିକ୍ ଜିନିଷ ହିଁ ମିଳେ, ପ୍ଲାଷ୍ଟିକ୍ର ସବୁ ଜିନିଷ ଗୁଡ଼ା ମିଳେ।
Let me love you. Don't you give up, nah, nah, nah. I won't give up, nah, nah, nah. Let me love you. Let me love you.
ଏଇ ସପିଂ ଗୁଡ଼ା ସବୁ ମୋ ଭଉଣୀ କରିଛି। ଦେଖନ୍ତୁ, ଏଗୁଡ଼ାକ ସବୁ ସେ ଆଣିଛି। ଆପଣମାନଙ୍କୁ ମୁଁ କହିଥିଲି ମୋ ଭଉଣୀ ସହିତ ଆପଣଙ୍କୁ ଦେଖା କରାଇବି, କିନ୍ତୁ ପ୍ରପରଲି ଭଲସେ ଦେଖି ହେଲାନି। ସେ କ୍ୟାମେରା କନସିୟସ୍ ଟିକେ ଅଛି ଏବେ, ତ ମୁଁ ଭଲକି ସୁଟ୍ କରିପାରିଲିନି। ଜଷ୍ଟ ଟିକେ ଖାଲି ସୁଟ୍ କରିଛି। ସେ ମାସ୍କ ପିନ୍ଧିଥିଲା, ଆପଣମାନେ ଭଲକି ଦେଖି ପାରିନଥିବେ। ତ ଏବେ ତ ଭଲକି ଦେଖେଇ ପାରିଲିନି, ଆଗକୁ କେତେବେଳେ ଦେଖେଇବି ଆପଣଙ୍କୁ। ସିଏ ଏବେ ରହୁଛି ଆମ ଘରେ, ମାନେ ଆମ ବାପ ଘରେ। ସେ ଏବେ ଆସିଛି ବୁଲିବା ପାଇଁକା, ଆଉ ଏବେ ସେ କିଛି ଦିନ ରହିବ। ତ ମୁଁ ଆପଣଙ୍କୁ ଆଉ କେବେ ତା ସହିତ ଭେଟ କରାଇଦେବି। ତ ଆଜି ଜଷ୍ଟ ଖାଲି କ୍ଲିପ୍ ଟିକେ ନେଇଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ସେ ମାସ୍କ ପିନ୍ଧିଛି, ପ୍ରପରଲି ଦେଖାଯାଉନି।
ଆଉ କେବେ ଆପଣଙ୍କୁ ଦେଖା କରାଇବି। ମୁଁ ମୋ ଚ୍ୟାନେଲରେ ଆଗରୁ କହିଛି ଯେ ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି, କିନ୍ତୁ ହେଇପାରୁନି ସବୁବେଳେ ଭିଡ଼ିଓ ସୁଟ୍ କରିକି, ସବୁଦିନ ଭିଡ଼ିଓ ସୁଟ୍ କରିକି ପକାଇବାଟା। ଚେଷ୍ଟା କରୁଛି ପକାଇବା ପାଇଁକା, ତ କିଛି ମୋତେ ଟାଇମ୍ ଲାଗୁଛି। ମୁଁ ଶିଖିବାକୁ ବି ମୋତେ ବହୁତ ଟାଇମ୍ ଲାଗୁଛି। ମୁଁ ଧୀରେ ଧୀରେ ଶିଖୁଛି ଆଉ ଆଗକୁ ଚେଷ୍ଟା କରିବି ସବୁଦିନ ପକାଇବା ପାଇଁକା। ଆପଣମାନଙ୍କୁ ମୁଁ କହିଥିଲି ମୋ ସାଙ୍ଗରେ ମୋ ବୋଉ ଯିବ ଆଉ ମୋ ଭଉଣୀ ବି ଯିବ। ତ ଆମେ ବୋଉ ଯାଇପାରିଲାନି, ତ ଆମେ ମୋ ଭଉଣୀର ମୋର ଯାଇଥିଲୁ। ଆଉ ଏସବୁ ସପିଂ କଲୁ, କ'ଣ ସବୁ କଲୁ। ଭଉଣୀର ତ ଆପଣଙ୍କୁ ଦେଖେଇଦେଲି, ମୋର ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିଲେ ଆମେ କ'ଣ ସପିଂ କରି ଯାଇଥିଲୁ। ମୋ ଭଉଣୀ ସେଇଟା କିଣିଲା, ସେସବୁ ଜିନିଷ ଗୁଡ଼ା ଯେଉଁଟା ଏବେ ଆପଣଙ୍କୁ ଦେଖେଇଲି। ଆଉ ମୁଁ କିଣିଲି ଗୋଟେ ଚପିଂ ବୋର୍ଡ଼, ଏଇଟା କଲର୍ଟା ଏଇଭଳିଆ ଗୋଟେ ଚପିଂ ବୋର୍ଡ଼ କିଣିଲି। ଆଉ ଗୋଟେ କିଣିଲି ଏଇ ମସଲା ଡବା ଗୋଟେ, ଏଇଟା ନଥିଲା ମୋର, ତ ଆଉ ଗୋଟେ ଥିଲା ସେଇଟା ଖରାପ ହେଇଗଲାଣି, ତ ଆଉ ଗୋଟେ ଆଣିଲି। ତ ଏତିକି ଆମର ଆଜି ସପିଂ ଥିଲା। ଆମେ ଯେଉଁଠିକି ଯାଇଥିଲୁ ସେଇଟା ଥିଲା ପ୍ଲାଷ୍ଟିକ୍ର ବଜାର ଗୋଟେ, ଆଉ ସେଠି ଖାଲି ପ୍ଲାଷ୍ଟିକ୍ ଜିନିଷ ହିଁ ମିଳେ। ଆଉ ମୋ ଭଉଣୀର ବି ସେଗୁଡ଼ା ଦରକାର ଥିଲା, ସେ କିଣିଲା। ଆଉ ମୋର ଏଗୁଡ଼ାକ ସବୁ ଦରକାର ଥିଲା, ମୁଁ ଆଣିଲି। ଆଉ କିଛି ସପିଂ କରିନୁ। ତ ଆଜି ପାଇଁ ମୋର ଭିଡ଼ିଓ ଏତିକି। ତ ଆପଣମାନଙ୍କୁ ମୁଁ ଦେଖାହେଉଛି ମୋର ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।